ମୋଦି ଦେଇଛନ୍ତି ଖବର, ଯୁବକ ହେବେନି ବେକାର। ମୋଦି ଦେଇଛନ୍ତି ଖବର, ଏଥର ବିଜେପି ସରକାର। ଡବଲ ଇଞ୍ଜିନ ଗଡ଼ିଲା, ବିଜେପି ସରକାର ଆସିଲା। ଏବେ ଅତ୍ୟାଚାରୀ ଗଲେ ହଟି, ଏଥର ନବୀନ ଛୁଟି, ଏଇଟା ମୋଦି ଗ୍ୟାରେଣ୍ଟି।
ଉଡ଼ି ଉଡ଼ି ବିଜେପି ଆସୁଛି, ଉଡ଼ି ଉଡ଼ି ବିଜେପି ବାନା ଆସୁଛି। ଠିକ୍ ସେତିକି ବେଳେ ବିଜେପି ପାଇଁ ଗୀତଟିଏ ଆମେ ଆପଣଙ୍କୁ ଷ୍ଟୁଡିଓରେ ଶୁଣାଉଛୁ। ଏବଂ ଏବେ ଯଦି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, 21 ଲୋକସଭା ଆସନର ଦୃଶ୍ୟ। ବିଜୁ ଜନତା ଦଳ ଗୋଟିଏ ମାତ୍ର ଆସନରେ ଆଗୁଆ ରହିଛି। ବିଜେପି ବା ଭାରତୀୟ ଜନତା ପାର୍ଟି 19ଟିରେ ଆଗୁଆ ରହିଥିବା ବେଳେ କଂଗ୍ରେସ ଗୋଟିଏ ଆସନରେ ଆଗୁଆ ରହିଛି। ଆଉ ଲୋକସଭା ଆସନକୁ ନେଇ ଲୋକେ ଚର୍ଚ୍ଚା କରୁଛନ୍ତି, ବିଜେପି ପୋଛି ନେଇଛି, ଭାରତୀୟ ଜନତା ପାର୍ଟି ପୋଛି ନେଇଛି। ଆଉ ଠିକ୍ ସେତିକି ବେଳେ ବିଧାନସଭାର ଚିତ୍ର ମୁଁ ଆପଣଙ୍କ ଆଗରେ ରଖିବି। ବିଜୁ ଜନତା ଦଳ 24ଟି ଜିତି ସାରିଥିବା ବେଳେ 26ଟି ଆସନରେ ଆଗୁଆ ରହିଛି। ବିଜେପି ବର୍ତ୍ତମାନ 80ଟିରେ ଆଗୁଆ ରହିଛି। 80ଟି ଭିତରୁ ବର୍ତ୍ତମାନ ସେଥିରେ ସେ ସେଇଭଳି ଭାବରେ କଂଗ୍ରେସ ଯଦି ଦେଖିବା, 14ଟି ଆସନରୁ ଆଗୁଆ ରହିଥିବା ବେଳେ ଚାରୋଟିରୁ ଜିତି ସାରିଛି, 10ଟି ଆଗୁଆ ରହିଛି। ସେଇଭଳି ବିଜେପି 48ଟି ଆସନରେ ଆଗୁଆ ଥିବାବେଳେ 31ଟି ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିସାରିଛନ୍ତି। ଠିକ୍ ସେହିପରି ଭାବରେ ବିଜେଡି 50ଟିରେ ଆଗୁଆ ଅଛି, ଅର୍ଥାତ୍ 24ଟି ନିର୍ବାଚନ ଜିତି ସାରିଛି। 24 ଜଣ ଭାରତୀୟ ବିଜୁ ଜନତା ଦଳର ପ୍ରାର୍ଥୀ ନିର୍ବାଚନ ଜିତିଥିବା ବେଳେ 26 ଜଣ ବର୍ତ୍ତମାନ ଆଗରେ ରହିଛନ୍ତି। ଇଏ ହେଉଛି ରାଜ୍ୟ ରାଜନୀତିର କଥା, ଇଏ ହେଉଛି ରାଜ୍ୟ ରାଜନୀତି ଫଳାଫଳର କଥା। ମ୍ୟାଜିକ୍ ନମ୍ବର ଠାରୁ ଅଧିକ ଭୋଟ ପାଇବ କି ବିଜେପି? ସାର୍, ଆପଣ ଆଶା କରୁଛନ୍ତି କି ମ୍ୟାଜିକ୍ ନମ୍ବର ଯେତିକି ଅଛି, ଏକାକି ଏକାକି ସରକାର ଗଢ଼ିପାରିବ କି ରାଜ୍ୟରେ ବିଜେପି?
ନମ୍ବରରେ ଆଉ ନାହିଁ, ଏଥର ସରକାର ଗଢ଼ିବାର ଅଛି ଏବଂ ଶପଥ ନେବାର ଅଛି। ଓଡ଼ିଶା ତାର ଅସ୍ମିତାକୁ ବଜାୟ ରଖିବ। ଟିକିଏ ଆଗରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଜୟ ଆସିଗଲା ଏବଂ ଯିଏ 2014ରୁ 2024 ଯାଏ ନିରନ୍ତର ଭାବରେ ଓଡ଼ିଶା ବିଜେପିକୁ ଆଗକୁ ନେବା ପାଇଁ ଯେଉଁ ମୁଖ୍ୟ ଅଂଶଗ୍ରହଣ କରିଥିଲେ ଏବଂ ଗୋଟେ ପୋଷ୍ଟର ବୟ ଭାବରେ ଅବତୀର୍ଣ୍ଣ ହୋଇଥିଲେ, ଆଜି ତାଙ୍କ ଉପରେ ବହୁତ ନଜର ଥିଲା। ଏବଂ ଓଡ଼ିଶାର ଯଦି ପ୍ରମୁଖ ଲୋକସଭା ଉପରେ ବା ବିଧାନସଭା ଉପରେ ଯଦି ନଜର ଥାଏ, କେବଳ ଗୋଟିଏ ଥିଲା, ପ୍ରଣବ ପ୍ରକାଶ ଦାସ ଏବଂ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଧର୍ମେନ୍ଦ୍ର ପ୍ରଧାନ ଜିତା ପାଟ ମାରିଛନ୍ତି।
ପୁରୀରେ ନଥିଲା, ଭୁବନେଶ୍ୱରରେ ନଥିଲା, କେନ୍ଦ୍ରାପଡ଼ାରେ ନଥିଲା,
ପୁରୀରେ ଥିଲା ନାଇଁ, କିନ୍ତୁ ଟାର୍ଗେଟ ସବୁଆଡ଼େ ଥିଲା, କିନ୍ତୁ ଟାର୍ଗେଟ ଧର୍ମେନ୍ଦ୍ର ପ୍ରଧାନ ଏକ ନମ୍ବର ଥିଲେ। ସବୁ ତ ଥିଲା, ତ ରହିବ ଜରୁରୀ, କିନ୍ତୁ ଟାର୍ଗେଟରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ।
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କାହିଁ ଘୋଷଣା କଲେନି ସାର୍?
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସେଟା ତ ଆମ ଦଳର ଗୋଟେ ରୀତିନୀତି, ବିଧି ବିଧାନ, ସମ୍ବିଧାନ ଅଛି।
ଅନ୍ତତଃ ପକ୍ଷେ ଏବେ ତ ଜାଣିପାରିବୁ।
ନାଇଁ, ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ହେଉଛନ୍ତି ବିଜେପି ଏବଂ ବିଶ୍ୱର ବିଶ୍ୱଗୁରୁ ହେଉଛନ୍ତି ମୋଦିଜୀ।
ଆଜ୍ଞା।
ଆମର ଦଳର ଗୋଟେ ରୀତିନୀତି, ବିଧି ବିଧାନ, ସମ୍ବିଧାନ ଅଛି। ହେଲା, ସେଇ ରୀତିନୀତି ବିଧି ବିଧାନ ନେଇକି ଆମେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବୁ। କିଛି ସନ୍ଦେହ ରଖିବାର ନାହିଁ। 10 ତାରିଖ ଦିନ ଜାଣିଦେବେ।
10 ତାରିଖ ଦିନ ଆପଣ ଶପଥ ଗ୍ରହଣ କରୁଛନ୍ତି।
ନିଶ୍ଚୟ, ନିଶ୍ଚିତ ଭାବରେ।
ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶା ଦେଖିବ, ମୋଦିଙ୍କ ନିମନ୍ତ୍ରଣ ଆପଣ ରକ୍ଷା କଲେ।
ନିଶ୍ଚିତ। ନୂଆ ଓଡ଼ିଶା ଦେଖିବ, ଖାଲି ମୁଖ୍ୟମନ୍ତ୍ରୀ ନୁହେଁ, ମୁଖ୍ୟମନ୍ତ୍ରୀ ନୂଆ ଦେଖିବ, ନୂଆ ଓଡ଼ିଶା ବି ଓଡ଼ିଶା ଦେଖିବ।
ଆଚ୍ଛା,
ଓଡ଼ିଶା କଡ଼ ଲେଉଟେଇଛି ମାନେ ଏଥର ଆଉ ପଛକୁ ଫେରିବାର ନାହିଁ। ଓଡ଼ିଆ ପୁଅ ଏଥର ଆଗକୁ ବଢ଼ିବ,
ଓଡ଼ିଆ ପୁଅ ଓଡ଼ିଆ ମାଟିରେ ଆଗକୁ ବଢ଼ିବ।
ନିଶ୍ଚିତ ଆଗକୁ ବଢ଼ିବ ଏବଂ ସ୍ୱାଭିମାନ ହେଇ ବଞ୍ଚିବ, ଅସ୍ମିତାର ସହ ବଞ୍ଚିବ, ଆତ୍ମନିର୍ଭରଶୀଳ ହେଇ ବଞ୍ଚିବ ଏବଂ ନିଜେ ଶିଳ୍ପପତି ହେବ।
ଆଜ୍ଞା,
ଏଇଠି ଖଣି, ପାଣି, ଜଳ କ'ଣ ନାହିଁ ମୋ ଭିତରେ, ଆମ ମାଟିରେ କ'ଣ ନାହିଁ, ଏଠି ସବୁ ଥାଇ ତଥାପି କାହିଁ ଆମେ ଆଜି ଦାଦନ ଯାଉଛନ୍ତି?
ଶ୍ରୀମନ୍ଦିରର ଚାରିଦୁଆର ଖୋଲିବ, ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବ,
ନିଶ୍ଚିତ ଚାରିଦ୍ୱାର ଖୁବ୍ ଶୀଘ୍ର ଖୋଲୁଛି, ଏଇ 2-3 ଦିନ ଭିତରେ ଖୋଲିଯିବ। କିଛି ସେ ଭିତରେ କିଛି ଇଏ ନାହିଁ। ମହାପ୍ରଭୁଙ୍କ ଜାଗାରେ ନିଶ୍ଚିତ ନିଶ୍ଚିତ ସେଇଟା ପରବର୍ତ୍ତୀ କଥା।
ଚିଟଫଣ୍ଡ ଟଙ୍କା ଫେରିବ ତ?
ଆଗେ ମହାପ୍ରଭୁଙ୍କୁ ଚାରିଦ୍ୱାର ଖୋଲାଯିବ, ରତ୍ନଭଣ୍ଡାରକୁ ଚେକ୍ କରାଯିବ। ହଁ, ଏଇଟା ଫାଇନାଲ। ବିଜେପି ତ ଏଇଟା କରିବ, ଛାଡ଼ିବନି। ଆମ କଥା, ଆମ ଅସ୍ମିତା, ଆମ ପରମ୍ପରା, ଆମ ମହାପ୍ରଭୁ, ଆମ ଠାକୁରଙ୍କୁ ଯଦି ତୁମେ ଏତେ ଅପମାନିତ କରିପାର, କେତେ ସାହସର ସହିତ, ଏବଂ ଆମ ଚାବିକା ଟିକେ ତୁମେ ଲୁଚେଇ ରଖିପାର ଏବଂ ଡୁପ୍ଲିକେଟ୍ ଚାବି ଦେଖେଇପାର, ୟାଠାରୁ ବଡ଼ କଥା କ'ଣ ଥାଇପାରେ? ତେଣୁ ଓଡ଼ିଆ ଲୋକମାନେ ସହିଲେନି, ସହିବାରେ ବି ସୀମା ଗୋଟେ ଟପିଗଲେ ଏବଂ ଯେଉଁଟାର ଫଳାଫଳ ହେଉଛି ଏଇଟା।
ଏ ହେଉଛି ସହିବାର ଫଳାଫଳ, ଇଏ ହେଉଛି ଯେତେବେଳେ ଅଧିକ।
ଆଉ କେତେ ଦିନ ସହିବେ?
ଆଜ୍ଞା, ମୁଁ କାର୍ଯ୍ୟକ୍ରମ ଶେଷ କରିବି ସେହି ବିଜେପି ପାଇଁ ସେହି ଗୀତ, ମୋଦିଙ୍କ ସଭାରେ ଯେଉଁ ଗୀତ 8 ଥର ବାଜିଛି, ଯେଉଁ ଗୀତରେ ମୋଦି ହାତ ହଲାଇଥିଲେ, ଗୋଟିଏ ମଞ୍ଚ ଉପରେ 8 ଥର ବାଜିଛି, ସେଇ ଗୀତ ଶେଷ କରିବି, ଶୁଣିବି, ଶେଷ କରିବି।
ନାଇଁ, ସେଇଟା ଆଉ ଥରେ କରିବାନି। ମୁଁ ଭାବୁଛି ମୋଦି ଦେଇଛନ୍ତି ଖବର, ଯୁବକ ହେବେନି ବେକାର।
ଆଜ୍ଞା,
ମୋଦି ଦେଇଛନ୍ତି ଖବର, ଏଥର ବିଜେପି ସରକାର। ଡବଲ ଇଞ୍ଜିନ ଗଡ଼ିଲା, ବିଜେପି ସରକାର ଆସିଲା। ଏବେ ଅତ୍ୟାଚାରୀ ଗଲେ ହଟି, ଏଥର ନବୀନ ଛୁଟି, ଏଇଟା ମୋଦି ଗ୍ୟାରେଣ୍ଟି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଞ୍ଚାନନ ନାୟକ ସାର୍। ଇଏ ଥିଲେ ଗୀତିକାର ପଞ୍ଚାନନ ନାୟକ, ବରିଷ୍ଠ ଗୀତିକାର, ଯେଉଁଭଳି ଭାବରେ ବିଜେପି ପାଇଁ ଯେଉଁ ଗୀତ ଲେଖିଥିଲେ ତାହା ଆପଣଙ୍କ ଆଗରେ ରହିଲା। ଆଜି ଯେତେବେଳେ ବିଜେପି ଏକ ଉତ୍ସବ ମୁଖର ଆଡ଼କୁ ଗତି କରୁଛି, ଠିକ୍ ସେତିକି ବେଳେ ଏ ଗୀତ ନିଶ୍ଚିନ୍ତ ଭାବରେ ଆହୁରି ଦଳୀୟ କର୍ମୀମାନଙ୍କ ଜୋଶ ବଢ଼ାଇବ, ଏଥିରେ ସନ୍ଦେହ ନାହିଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।